ଆମ ସାବିତ୍ରୀ ଭାର ପଳେଇ ଆସିଛି।
କିଛି ବି ଆଣିନି ମୁଁ। ଦେଖ, ମୁଁ ତ କିଛି ବି ଆଣିନି। ସାବିତ୍ରୀ ଭାର ଆସିଲା କେତେବେଳେ?
ସବୁ ବ୍ୟାଗ୍ ଫୁଲ୍ ପୁରା। ଆମର ଏ ସାବିତ୍ରୀ ଏଥର ସବୁ ଭୋଗ ହବ, ଜଲପି, ଶାଗ ଆଉ ପରିବା, ପୋଇ, ଆମର ସବୁ ଭୋଗ ହବ। ଇଏ ପୁଣି ମିଠା ଫେର କାହିଁକି ଆଇଛି? ମିଠା କିଏ ଖାଇବ?
ଦେଖ, କ୍ୟାମେରା ଦେଖ, ମତେ ଭାଉଜ ଆସିଛି, କଣ କେତିକି ନେଇକି ଆଇଛି। ଗୋଟିଏ କଣ ଆମ୍ବ, ଗୋଟିଏ କାକୁଡ଼ି, ଗୋଟିଏ ଲିଚୁ।
ଗୋଟେ ଭେଣ୍ଡି ଦେଖ, ଗୋଟେ ଭେଣ୍ଡି ନେଇକି ସେ, ମାନେ ଗୋଟିଏ ଭେଣ୍ଡି ସିଏ।
ଭେଣ୍ଡି ଗାଜର। ଦେଇ ମତେ କଣ ଦେଇଛନ୍ତି ଦେଖନ୍ତୁ। ଛାଞ୍ଚୁଣି, ବଢିଆ ଛାଞ୍ଚୁଣି ଦେଇଛନ୍ତି ଦେଖନ୍ତୁ। ଆଉ ଟିକେ ଦେଖାଅ, ଇଏ କଣ?
ବାନ୍ଧିଦେବେ କି? ତାପରେ ଗୋଡ଼ ଥୋଇଦେବେ। ହେଇ ବେ, ବୋଉ ଶାଗ କଥା କହିଥିଲା ପା, ଛିଡ଼ା ହେଇଥା, ମୁଁ ନେଇ ଆସେ। ଏଇଠି ଦେଖନ୍ତୁ, ସସ୍ମିତା ସାବିତ୍ରୀ ଦେଇକି ଫାଇନାଲି ସାଙ୍ଗେ ସାଙ୍ଗେ ପଳେଇଲା। କିଛି ଖାଇଲାନି କି ଚା ଫେଭରେଟ୍ ତାର ନା, ଚା ବି ସୁଦ୍ଧା ପିଇଲାନି, କିଛି ବି ଖାଇଲାନି, ସାଙ୍ଗେ ସାଙ୍ଗେ ଦେଇ ଦେଇକି ଏଇଠି ପଳେଇଲା।
ଫୁଲ ଫଳ କିଛି ହୁଏନି।
ବୋଉ ତ ଫାଇନାଲି ମୋ ପାଇଁ ପଇସା ହିଁ ଆଗରେ ପଠେଇ ଦେଇଥିଲା। ତାପରେ ସିଏ ତା ମନ ବୁଝିଲାନି ନା, ସସ୍ମିତା ତ ଏଇଠି ପଳେଇଲା ଫାଇନାଲି। ତାପରେ ମୁଁ ପଳେଇ ଆସିଲି ଘରକୁ। ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ହିଁ ଆରମ୍ଭ କରିନଥିଲି, ସସ୍ମିତା ଆସିଲା ବୋଲି ଭିଡ଼ିଓ ଆରମ୍ଭ ହିଁ କଲି। ଏଠି ସ୍ୱାଗତ କରିନେଉଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ମୁଁ ରଶ୍ମି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ସାବିତ୍ରୀ ଓଷା ଆସୁଛି, ବହୁତ ସାରା ଏନ୍ଜୟ କରନ୍ତୁ, ସଜବାଜ ହୁଅନ୍ତୁ, ମାର୍କେଟିଂ ବି କରନ୍ତୁ। ସପିଂ ବଟା ଯିଏ ଯାହା କରିବା କଥା ଶୀଘ୍ର ଶୀଘ୍ର କରିନିଅନ୍ତୁ। ଏଇଠି ରଶ୍ମିତା ମୀନା, ସସ୍ମିତା, ସରି, ସସ୍ମିତା ମିଠା ଆଣିଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଠି ଆପଣମାନେ ମିଠା ହିଁ ରସଗୋଲା ଖାଇ ନିଅନ୍ତୁ ସମସ୍ତେ। ଏଇଠି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଆପଣମାନେ ରସଗୋଲା ଖାଇ ନିଅନ୍ତୁ, ରସଗୋଲା ଆଉ ଜଲପି ଆଣିଥିଲେ। ଦେଇଦେଉଛି ଏଇଠି ରସଗୋଲା, ସସ୍ମିତା ନେଇକି ଆସିଥିଲା। ସସ୍ମିତା ଜାଣିଥିବେ, ସେ ହେଲା ମୋ ଭାଉଜ, ମୋ ଠାରୁ ସାନ। ତା ଭିଡ଼ିଓ ହିଁ ଦେଖିଥିବେ। ଏଇଠି ଜଲପି, ଏଇଟା ଆପଣମାନଙ୍କ ପାଇଁ, ଏ ରସଗୋଲା ବି ଆପଣମାନଙ୍କ ପାଇଁ। ଚାଲିନି, ପୋଇ ନେଇକି ଆସିଛି ମୁଁ ଏଇନା, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା କରିବି। ଆଉ ଗୋଟେ ଭଲ ଜିନିଷ ଆଣିଛି, ଏଇଟା ଯେଉଁ ବିଲରେ ଯେଉଁ କଳମ ଶାଗ ହୁଏ, ସେ କଳମ ଶାଗ ନେଇକି ଆସିଛି। ଏଇନା ସମୟ ନାହିଁ ଖୋଲିବା ପାଇଁ, ପୁରା ବ୍ୟସ୍ତ ଅଛି। ଆଜି ସପିଂ ପଟା ଚାଲିବ, କାହିଁକିନା ମୋତେ ପଇସା ବି ଦେଇଯାଇଛି ସାବିତ୍ରୀ ପାଇଁ ନା, ମୋତେ ପଇସା ଦେଇଗଲା। ଆଉ ଅଳ୍ପ ସ୍ୱଳ୍ପ ଯାହା ଘରେ ଥିଲା ଏମିତି ନେଇ ଆସିଛି, ଆଉ ପଇସା ମୋତେ ଦେଇଯାଇଛି। ଫାଇନାଲି ମୁଁ ଆଜି ସପିଂ ପାଇଁ ଯିବି। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିନାହାନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟ କରିନିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର ହିଁ କରୁଛି। ରଖୁଛି, ଚାଲି ରୋଷେଇ କରିବି, ବେଳ ହେଇଗଲାଣି। ଶୀଘ୍ର ରୋଷେଇ କରିସାରିଲା ପରେ ଯିବି ସପିଂ ପାଇଁ। ଆଜି ଶୀଘ୍ର ଶୀଘ୍ର ଆଜି କାମଟା ସାରିବାକୁ ଅଛି। ଭାତ ତ ରାନ୍ଧି ସାରିଲିଣି। ଆଉ ସସ୍ମିତା ତ କିଛି ଖାଇଲାନି, ପଳେଇଲା ଫାଇନାଲି ଘରକୁ, କାହିଁକିନା ପୁଅକୁ ଛାଡ଼ି ଦେଇକି ଆସିଛି। ବୋଉ ଏକେ ସମ୍ଭାଳିଥିବ ପୁଅକୁ, ଆଉ ହେକା ହଇରାଣ ହେବ ବୋଉ, ସେଥିପାଇଁ ପଳେଇଲା ସେ। ହଉ, ମୁଁ ରଖୁଛି, ଚାଲିଲି କାମରେ। ଦେଖନ୍ତୁ, ମୁଁ ପୋଇ ଛେଞ୍ଚଡ଼ା କରିବି ଆଜି। ପୋଇ ନେଇଯାଇଛି ଦେଖନ୍ତୁ ଖାଲି ଏଇଠି। ପୁରା ତ ରେସିପି ଆପଣମାନଙ୍କ ସହିତ ସେୟାର ହିଁ କରିପାରିବିନି। ଏଇଠି ନେଇଯାଇଛି ଯେଉଁ ପୋଇ ପତ୍ର କାଟିକି, ଏଠି ପୋଇ ଯେଉଁ ତା ନାଡ଼ିଟା, ଆଉ ଜହ୍ନି ଟିକେ, ବାଇଗଣ ଟିକେ, ଗାଜର ଟିକେ, ଆଉ କଖାରୁ ଟିକେ, ଆଳୁ ଟିକେ, ସାରୁ ଟିକେ ସବୁ ନେଇଯାଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ଏଠି ମସଲା ବାଟିକି ବି ରଖିଦେଇଛି। ଫଟାଫଟ ମୁଁ ଆଗେ ସବୁ ସନ୍ତୁଳି ନିଏ, ପରିବାକୁ ସବୁ ସନ୍ତୁଳି ନେବି। ଆଜି ବ୍ୟସ୍ତ, ଏତେ ବ୍ୟସ୍ତ ଅଛି ଯେ ସପିଂ ପାଇଁ ଯିବି, କ'ଣ ଶାଢ଼ୀ ପଟା ସାବିତ୍ରୀ ପାଇଁ ଆଣିବି, ତରକାରୀ ବି, ଆଉ ଭିଡ଼ିଓ ବନେଇ ପାରୁନି।
ସପିଂ ପାଇଁ ବାହାରିଗଲୁ। ସାବିତ୍ରୀ ସପିଂ। ଓହୋ, କି ଖରା! ଖରାରେ ଆଜି ରଙ୍ଗ ଛାଡ଼ିଯିବ ପୁରା ମୁହଁରୁ। ଆଜି ପୁରା ମୁହଁରୁ ଆଜି ପୁରା ରଙ୍ଗ ଛାଡ଼ିଯିବ ଆଜି ଖରାରେ। ପିଲାଟାର ବହୁତ ମନ ଦୁଃଖ। ଯାଉନୁ, ଯା ଖାଇଦେବୁ, ଖାଇନୁ। ହେଁ, କ'ଣ କହୁଛୁ? ଆଣିବି ପା କହିଲି, ଆଉ କ'ଣ? ଆଉ ଫେର କ'ଣ? ଆଉ କ'ଣ ଦରକାର ଥିଲା କି? ହେଁ, କ'ଣ ଦରକାର ଥିଲା କି ଆଉ? ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଆସିକି ସପିଂ କରିବା ପାଇଁ ଆସିକି ପହଞ୍ଚିଛି। ଏଇଠି ଆମର 99 ଦୋକାନ ଅଛି। ଯାହା ବି ଆପଣମାନେ ଯେକୌଣସି ସାମଗ୍ରୀ ନେବେ ନା, ସବୁ 99ରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଟେଡ଼ି ଏଠି ସବୁ ଅଛି। ବଢ଼ିଆ ସୁନ୍ଦରିଆ, ବହୁତ ସୁନ୍ଦରିଆ ଟେଡ଼ି ଗୁଡ଼ା ସବୁ ହେଇଛି। ଦେଖନ୍ତୁ, ଏଠି ଯାହା ବି କିଛି ସାମାନ ଚାହିଁବେ ନା ଆପଣମାନେ, ନିଶ୍ଚିତ ଏଠି ପୁରା ଶସ୍ତା ବଜାର ହିଁ କହିଲେ ହିଁ ଚଳେ। ଏଠି ଜୋତା ହେଇ ଦେଖନ୍ତୁ, ମାନେ ଆମର ପିନ୍ଧିକି ଯିବା ପାଇଁ, ବାହାରକୁ ପିନ୍ଧିବା ପାଇଁ ହଉ ବା ଘରେ ବି ପିନ୍ଧିଲେ ବି ଚଳିବ। ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ଜୋତା ଗୁଡ଼ା ସବୁ, ଚପଲ ଗୁଡ଼ାକ ସବୁ 99ରେ ଆପଣଙ୍କୁ ମିଳିଯିବ। ଯେ ଆପଣମାନେ ଯଦି ଆମ ପାଖ ଆଖରେ କିଏ ବି ଥିବେ, ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଯାଇକି ସେଠି ସପିଂ ହିଁ କରିନେବେ। ମଙ୍ଗଳପୁର ବଜାର 99 ଦୋକାନ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୋତା ସବୁ। ବହୁତ ସାମଗ୍ରୀ। ଆଗରୁ ବି ଥରେ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇକି ଆଣିଥିଲି। ପୁଣି ଆଜି ବି ଭାବିଲି କି ହଁ, ଏ ଟିକେ ଭିଡ଼ିଓ କିଛି କରିନେବା। ଏଇ ହାଣ୍ଡି ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ ହାଣ୍ଡି ଗୁଡ଼ାକର ପ୍ରାଇସ୍ ଥିଲା ନା 110 ଟଙ୍କା। ମୁଁ ଦେଖୁଥିଲି ଆଣିବା ପାଇଁ। ଫାଇନାଲି ବଢ଼ିଆ ବି ଓଜନିଆ ଅଛି ବି, ବଢ଼ିଆ ହେଇଛି ହାଣ୍ଡି ସବୁ। ଏଠି ପ୍ୟାନ୍, କଢ଼ା ଆଉ ଯାହା ବି ଆପଣମାନେ ଆଣିପାରିବେ। ଦେଖନ୍ତୁ, ନେଇ ଆସିବେ, ପୁରା 99ରେ ଆପଣମାନଙ୍କୁ ମିଳିଯିବ। କାନଫୁଲ ବଗେରା, ନେକଲେସ୍, ମାନେ ଗିଫ୍ଟ, ଏମିତି ବାହାଘରିଆ ଗିଫ୍ଟ କି ଗୋଟେ ଝିଅ ବାହାଘର ପାଇଁ ବି କିଛି ଯଦି ସାମଗ୍ରୀ କିଣିବାକୁ ଆପଣମାନେ ଚାହିଁବେ, ଯାହା ବି ଆପଣମାନେ ଚାହିଁବେ, ମାନେ ବହୁତ ସାରା ଜିନିଷ ଆପଣମାନଙ୍କୁ ଏଇଠି ହିଁ ମିଳିଯିବ। ବ୍ୟାଗ୍ ଦେଖନ୍ତୁ, ଏଇଠି କେତେ ସୁନ୍ଦର ବ୍ୟାଗ୍ ହିଁ ହେଇଛି। ମୁଁ କାଢ଼ିକି ଦେଖୁଥିଲି ଆଣିବା ପାଇଁ। ଆଉ ଏ ବ୍ୟାଗ୍ ଦେଖନ୍ତୁ, ଏ ମାନେ କୁଆଡ଼େ ଧର ଆପଣ ଯିବେ, ଗୋଟେ ବାହାରକୁ ଯିବେ କି କ'ଣ କରିବେ, ହାଲକା ଫୁଲକା ଆପଣଙ୍କର ଡ୍ରେସ୍ ପଟା ନେବା ପାଇଁ ବ୍ୟାଗ୍ ବଢ଼ିଆ ସୁନ୍ଦରିଆ ହେଇଛି। ଆଜି ଏତେ ଜୋରରେ ଖରା ହେଇଥିଲା ଯେ ମୁଁ ପୁରା ଏ ଦୋକାନ ସେ ଦୋକାନ ହେଇକିନା ଆମ ପୁରା ରଙ୍ଗ ହିଁ ଛାଡ଼ିଗଲା। ଫାଇନାଲି ଘରକୁ ହିଁ ଆସିଲା ପରେ ନା, ଇଏ ଛୁଆ ଦୁଇଟା ଛାଡ଼ିକି ଯାଇଥିଲେ ନା ଝିଅକୁ ପୁଅକୁ ଘରେ, ସିଏ ତାଙ୍କର ବଦମାସି କରିଛନ୍ତି, ଖାଇ ବି ନାହାନ୍ତି, ମୋତେ ଅପେକ୍ଷା କରିଛନ୍ତି। ସେ ତାଙ୍କ ପାଇଁ ତ ଚିକେନ୍ ଫାଇନାଲି ନେଇ ଆସିଥିଲି ଖାଇବା ପାଇଁ। ମୁଁ ଏଇନେ ଛେଞ୍ଚଡ଼ା, ଆଜି ପୋଇ ଛେଞ୍ଚଡ଼ା କରିଥିଲି, ଆଉ ଚିକେନ୍ ବି ତାଙ୍କ ପାଇଁ ନେଇ ଆସିଲି। ମୁଁ ନେଇଯାଏ, ସେ ଏତେ ଛେଞ୍ଚଡ଼ା ଏତେ ଭଲ ପାଆନ୍ତିନି, ଆଉ ସମୟ ହେଲାନି କିଛି କରିବା ପାଇଁ, ଖାଲି ତରତରରେ ଖାଲି ସେତିକି ହିଁ ରାନ୍ଧିକି ପଳେଇଥିଲି। ଆଉ ତାଙ୍କ ପାଇଁ ଚିକେନ୍ ନେଇ ଆସିଲି, ସେ ଖାଇଲେ। ତାପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ସବୁ ହିଁ ମୁଁ ଦେଖେଇ ନେଉଛି। ଆଉ ଏତେ ଜୋର ଖରା ଗରମରେ ଆସିକି ପହଞ୍ଚିଲା ପରେ ନା ଅଳ୍ପ ଦୁଇଟା ଖାଲି ଖାଇଦେଇଛି, ଖାଲି ନାଁକୁ ଟିକେ। ଖାଇସାରିଲା ପରେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ଯେ ମାନେ ଯାହା ବି ହେଲେ ଭିଡ଼ିଓ ତ ମୋତେ ମାନେ ଯେତେ ନିଜ ପଛେ କଷ୍ଟ ହଉ, ନିଜ ଦେହ ଖରାପ ହଉ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ହିଁ ପୋଷ୍ଟ କରିବି। କାହିଁକିନା ଆପଣମାନେ ଅପେକ୍ଷା କରି ବସିଥିବେ ଯେ ହଁ, ଆଜି ଯେ ଭିଡ଼ିଓ ଆସିବ, ତାଙ୍କ ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ ଛାଡ଼ିବେ ଭିଡ଼ିଓ, ତାଙ୍କ ଭିଡ଼ିଓ ହିଁ ଦେଖିବା ପାଇଁ କିଛି ଲୋକ ହିଁ ଅପେକ୍ଷା କରି ୱେଟ୍ କରି ହିଁ ଥିବେ। ସେଥିପାଇଁ ଭାବିଲି କି ମୁଁ ନା ଭିଡ଼ିଓଟା ଅପଲୋଡ଼ କରିଦେବି, ଏଡ଼ିଟିଂ କରିଦେଇକି ଆଗେ ଛାଡ଼ି ସାରେ, ତାପରେ ଯାହା କାମ କରିବି। ଘରଦ୍ୱାର ଯାହା କରିଛନ୍ତି ପିଲା, ତାପରେ ଘରଦ୍ୱାର ବି ସଫାସୁତୁରା କରିବି। କିନ୍ତୁ କେତେ ସୁନ୍ଦର ଜିନିଷ ସବୁ। ତାପରେ ଏଠି ପଳେଇ ଆସିଥିଲୁ ହାଟକୁ। ହାଟରୁ ଏଠି ଫାଇନାଲି ମୁଁ ଯାହା ସାଙ୍ଗେ ଯାଇଥିଲି ନା, ମୁଁ ସେ ତଳ ଆଣ୍ଟି ଯିଏ ରୁହନ୍ତି, ଆଉ ସିଏ ବି ତାଙ୍କର ପରିବାପତ୍ର କ'ଣ ଆଣୁଥିଲେ, ମୁଁ ବି କ'ଣ ଆଣିଲି ଟିକେ ଫଳ ପରିବା, ଏମିତି ଯାହା ବି ଯାହା ଯାହାର ଯାହା ଦରକାର ଥିଲା ନା, ସମସ୍ତେ କିଣାକିଣି କରିକି ହିଁ ନେଇକି ଆସିଲୁ। ବହୁତ ବାଧିଲାଣି ଆଜି। ଗୋଟେ ପିଲା ରୋଷେଇବାସ କରି ରଖିକି ଯାଇଥିଲି, ମାଛ ଛେଞ୍ଚଡ଼ା, ତାଙ୍କ ପାଇଁ ପୁଣି ଚିକେନ୍ ତରକାରୀ ନେଇକି ଆସିଲି, ଏପର୍ଯ୍ୟନ୍ତ ଖିଆ ହେଇନି।
ତୁ ଆସିବୁ 3ଟାରୁ ଉଠିବି।
ଏଇଟା ଗୋଟେ ଦେଖନ୍ତୁ କ'ଣ ଆଣିଛି। ଏଇଟା ଡାଲି ସିଝା, ମାନେ ଏଇଟାରେ ଡାଲି ରଖିକିନା ଆପଣମାନେ ପକାଇଦେବେ ଭାତ, ଯେଉଁ ରାନ୍ଧୁଛନ୍ତି ଭାତରେ ପକାଇଦେବେ, ଛୁଆଙ୍କ ପାଇଁ ଡାଲି ଆରାମସେ ଏ ଭିତରେ ସିଝିଯିବ। ଏଇଟା ମୁଁ ଇଏ ତ ବଢ଼ିଗଲେଣି, ତାଙ୍କ ପାଇଁ ଆଣିନି, କିନ୍ତୁ ଆମ ଯେଉଁ ସସ୍ମିତାର ଗୋଟେ କୁନି ପୁଅଟେ ଅଛି, ଜାଣିଥିବେ ସସ୍ମିତାକୁ, ସେଇ କୁନି ପୁଅ ପାଇଁ ଆଣିଛି, ଆମ ବାବା ପାଇଁ ଆଣିଛି। ଏଇଟା ଆସୁ ବାବା ପାଇଁ। ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଇୟରିଂ, ମୋତେ ଇୟରିଂ ହିଁ ବହୁତ ପସନ୍ଦ। କେମିତି ଲାଗୁଛି ଆପଣମାନେ କହିବେ। ଏଇ ଇୟରିଂଟା ଫାଷ୍ଟ ହିଁ କିଣିଥିଲି ମୁଁ। ଦେଖନ୍ତୁ କେମିତି ହେଇଛି କହିବେ। ଇୟରିଂ ଦୁଇଟା, ଇୟରିଂ ଦୁଇଟା କେମିତି ହେଇଛି କହିବେ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ ହିଁ କରିବେ। ଆଜିର ସପିଂ ଦେଖନ୍ତୁ, ଏସବୁ ସାବିତ୍ରୀ ପାଇଁ ଆସିଛି। ସାବିତ୍ରୀରେ କେମିତି କ'ଣ ସଜବାଜ ହେଉଛି, ସାବିତ୍ରୀ ଲୁକ୍ ପଡ଼ିଗଲା କି? ଏଇଟା କ'ଣ ଗଳି ପଡ଼ିଲା ଗୋଟେ?
ଏଇଟା ଲକେଟ୍।
ଦେଖନ୍ତୁ କେମିତି ଲାଗୁଛି କହିବେ।
ଏଇଟା ମୋ ହାର, ଛୋଟ ପିଲାଙ୍କ ହାର।
ଛୋଟ ପିଲା ଏଠି ବନ୍ଧା ହେଇଛି।
ହଁ, ଜାଣିଛି, କିନ୍ତୁ ଛୋଟ ପିଲାଙ୍କ ହାର ଏଇଟା। ତ ମୁଣ୍ଡରେ ଗଳିବନି। ଛୋଟ ପିଲାଙ୍କ ହାର, ଛୋଟ ପିଲାଙ୍କ ହାର ନେଇକି ପଳେଇଲି। ଠକେଇଦେଲା ତମେ।
କେମିତି ଲାଗୁଛି?
ଠକେଇଦେଲା ଛୋଟ ପିଲାଙ୍କ ହାର।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଛୋଟ ପିଲାଙ୍କ। ଚୁମନା ଦେଇକି ଡାକିବୁ, ଯା ଦେଖିବ। ଚୁମନା କ'ଣ କରୁଛୁ ଚୁମନା ଦେଇ? କିଛି କରୁନାହିଁ ତ, ଡାକିବୁ ଯା ଦେଖିବ ଯା। କହିଲେ ଆଣ୍ଟି ଡାକୁଛନ୍ତି, ଯା ଦେଖିବ। ଦେଖନ୍ତୁ କେମିତି ହେଇଛି। ୟା ପ୍ରାଇସ୍ ନା ଆପଣମାନେ ଯଦି ପଚାରିବେ, ଆମ ସେ ଯେଉଁ 99 ଦୋକାନ ଅଛି ଆମ ସେ ମାର୍କେଟରେ, ମଙ୍ଗଳପୁର ମାର୍କେଟରେ, ମୁଁ ସେଇଠି ହିଁ ଯାଇଥିଲି ଫାଷ୍ଟ। ଆଉ ବହୁତ ସାରା ଜିନିଷ ଦେଖେଇଛି, ଆପଣମାନେ ହିଁ ଦେଖିଥିବେ। ବହୁତ ସାରା ଜିନିଷ ହିଁ ସେୟାର କରିଛି, କ'ଣ କ'ଣ ସବୁ ସେଠି 99ରେ ମିଳୁଛି। ବହୁତ କମ୍ ପ୍ରାଇସ୍ରେ ଭଲ ଜିନିଷ ହିଁ ମିଳୁଛି। ଏଇ ନେକଲେସ୍ଟା ହିଁ ଏଇଠି ଆଣିଥିଲି। ଆଉ ଏଇ କାନଫୁଲ ନା ବହୁତ ପ୍ରାଇସ୍ କମ୍ ଅଛି, 49। ଦେଖ, ଆମର ସବୁ ଆଇଛି। ନେକଲେସ୍ ସାଙ୍ଗରେ ଦୁଇଟା ଯେଉଁ କାନଫୁଲ ବି ମିଳିଛି, ଅଛି ସେଟ୍ ଅଛି କାନଫୁଲ ଦୁଇଟା, ଦେଖନ୍ତୁ। ଆଉ କ'ଣ ହେଲା, ଏଇଟା ରିନୋଭରଟା ଆସିଲା, ରିନୋଭରଟା ସରିଯାଇଥିଲା ଆମର।
ଏଇଟା
ଖୋସା ପାଇଁ କାଲି ଖୋସା କରିବୁ, ସେଥିପାଇଁ ନେଇ ଆସିଛି।
ଗଜରା, ପ୍ଲାଷ୍ଟିକ ଗଜରା।
ଚୁଡ଼ି
ପ୍ଲାଷ୍ଟିକ ଗଜରା। ଆଇଛରେ।
ହେଲା ନ୍ୟାଚୁରାଲ। ଏ କ'ଣ ସବୁ? ଅଳତା, ସିନ୍ଦୁର, ମାଳି, ଇଏ ଗଲା କ'ଣ ଶଙ୍ଖା ଆଉ ବ୍ରତ, ଆଉ କ'ଣ ରହିଲା? ଏତିକି ତ ଶାଢ଼ୀଟା। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ତ ପିନ୍ଧିବୁନି, ମାନେ ସାବିତ୍ରୀ ଶାଢ଼ୀ ପୂଜା କରି ମୁଁ ଯାହା ଖାଲି ଆଉ ପିନ୍ଧିବୁନି ଭାବୁଛି। ମାନେ ଆଗୁଆ ଏଇଟା ମାରା କରିଦେବି, ପିନ୍ଧିଦେବି, ତାପରେ ହଜବେଣ୍ଡ ଯେଉଁ ଶାଢ଼ୀଟା ଆଣିବେ ସେଇଟା ହିଁ ମାନେ ପୂଜା କରିବି।
ପଛରେ ପିନ୍ଧିବି ଲୋକ।
ଏଇଟା ଆମ ବାପା ଘର ତରଫରୁ ଶାଢ଼ୀଟା ଆଣିଛି। ଆଉ ସସ୍ମିତା ନେଇକି ଆସିଥିଲା ନା, ପଇସା ଦେଇ ଆସିଛି ଏଇଟା, ସେଥିପାଇଁ ଯାଇକି ମୁଁ ନିଜେ ଯାଇକି ମାର୍କେଟିଂ କରିକି ଯାହା ଦରକାର ମୁଁ କିଣି ଆଣିଲି। ଭଲ ଲାଗୁଛି ନା? ନା ଦେଖ, ଭଲ ଲାଗୁଛି ମୋତେ। ହାଁ, ମାନେ ଏଇନା ତ ପରିସ୍ଥିତି, ମାନେ ବଜାରରେ ସିଚୁଏସନ୍ ଯାହା ନା, ସ୍ୱାମୀମାନେ ସବୁ ମାନେ ବଜାରକୁ ଯିବାକୁ ହିଁ ଡରୁଛନ୍ତି। କ'ଣ କହୁନା, ସତ୍ୟବାନ ପୁରା ଡରରେ ବଜାର ଆସୁନାହାନ୍ତି, ଆଉ ନିଜ ପାଇଁ ନିଜେ ଯାଇକି ସପିଂ କରୁଛନ୍ତି ସମସ୍ତେ। ମାନେ ବଜାର ସାରା ଆଲଜିରେ ନ୍ୟୁଜ୍ ଦେଇଥିଲା, ଆପଣମାନେ ଜାଣିଥିବେ ସତ୍ୟବାନ ବଜାରକୁ ଆସିବା ପାଇଁ ଡରୁଛନ୍ତି କେମିତି। ଯାଇଥିଲି, ଯାହା ବି ମୋ ହଜବେଣ୍ଡ ଯେହେତୁ ପାଖରେ ନାହାନ୍ତି, ଯାଇକି ସପିଂ କରିକି ଏତିକି ନେଇ ଆସିଲି। ତାପରେ ହଜବେଣ୍ଡ ଆସନ୍ତୁ, ଯଦି ଆସିବେ କାଲି କହିଛନ୍ତି, କ'ଣ ନେଇକି ଆସୁଛନ୍ତି ମୋ ପାଇଁ ଦେଖିବେ, ଶାଢ଼ୀ ଆଣୁଛନ୍ତି କ'ଣ ଆଣୁଛନ୍ତି ଦେଖିବେ ତାଙ୍କ ତରଫରୁ। ମୁଁ କିଛି ତାଙ୍କୁ ହିଁ ମାନେ କୁହେ ନା, ସେ ଆଣନ୍ତୁ ନ ଆଣନ୍ତୁ, ତାଙ୍କ ପାଇଁ ତ ମୁଁ ଉପାସ କରିବି ନା। ହଁ, ଆଉ ଫଳମୂଳ ତ ଯାହା ଆଣିବା କଥା ନେଇ ଆସିଛି। ଆପଣମାନଙ୍କ ସହିତ ଆଜି ହିଁ ସେୟାର କରିବିନି, ଏକାଥରେ ମାନେ ସାବିତ୍ରୀ ଦିନ ହିଁ ସେୟାର କରିବି କ'ଣ କ'ଣ ସବୁ ଫଳ ଭୋଗ କଲି ସେଇଦିନ ହିଁ ସେୟାର କରିବି। ଆଉ ବହୁତ ସାରା ସପିଂଟା ତ କରିଦେଲି।
ତରଭୁଜଟା ରଖିଦେ।
ରଖିଦେବି, ଥାଉ ସେଇଠି। ଖାଲି କାକୁଡ଼ିଟା ନେଇକି ଫ୍ରିଜରେ ରଖିଦେବ, ତରଭୁଜ ବାହାରେ ଥାଉ କିଛି। ଆଜିର ମୋର ମାନେ ବାପାଙ୍କରୁ ସସ୍ମିତା ଯେଉଁ ଭାଉଜ ଆସିଥିଲା, ସେ ତୁମଠାରୁ ସାନ, ସେ ଆସିଥିଲା ନେଇକି ସାବିତ୍ରୀ ନେଇକି ଆସିଥିଲା। ସାବିତ୍ରୀ ଭାର ମୋ ପାଇଁ ଫାଇନାଲି ଆଣିଥିଲା, ଦେଖେଇଥିଲି। ତାପରେ ଏବେ ବି ମୋର ସପିଂ ପଟା କ'ଣ ରହିଲା ଦେଖେଇଦେଲି। ଏଇଠୁ ରଖୁଛି, ବାଏ ବାଏ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ନିଶ୍ଚିତ ହିଁ ସେୟାର ହିଁ କରିବେ ଆଉ ଲାଇକ୍ ହିଁ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, bye bye, tata, love you all.